ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ବହୁତ ଦିନ ବ୍ୟବଧାନ ପରେ ପୁଣି ଆପଣଙ୍କ ସାମ୍ନାକୁ ଆଜି ଆସିଛି। କଥାଟା ହେଉଛି, ବର୍ତ୍ତମାନ ଆମ ରାଜ୍ୟରେ ହକି ୱାର୍ଲଡ କପ୍ ଚାଲିଛି। ଏଇ ଯେଉଁ ହକି ୱାର୍ଲଡ କପ୍ ଚାଲିଛି, କାହାର କ'ଣ ଲାଭ ହେଉଛି, କିଏ କେତେ ହୀନସ୍ତା ହେଉଛି, ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ଭାଇ, ହକି ଖେଳ ପାଇଁ ଚିକି ଚିକି ଚାଲେ ଏ ରାଜଧାନୀ ରାଜ ରାସ୍ତା। ଆରେ ଉଠା ଦୋକାନୀ କି ଗୋଇଠା ମାରିଣ ଇଏ ବିଏମସି କରେ ହୀନସ୍ତା। ଥରେ ବୁଝିଛ ତାଙ୍କ ଅବସ୍ଥା? ଥରେ ବୁଝିଛ ତମେ ତାଙ୍କ ଅବସ୍ଥା? ସଂସାର ତାଙ୍କର କେମିତି ଚଳିବେ? ସିଏ କାହାକୁ କରିବେ ଆସ୍ଥା? ଭାଇ, କାହାକୁ କରିବେ ଆସ୍ଥା? ହରେ କୋଟି କୋଟି ଟଙ୍କା ପାଣି ପରି ବହେ ହକି ୱାର୍ଲଡ କପ୍ ପାଇଁ। ଏଣେ ଜୀବିକା ହରେ ଉଠା ଦୋକାନୀ କାନ୍ଦୁଛନ୍ତି କହି କହି। ତାଙ୍କ କାନ୍ଦ କଣ ତମକୁ ଶୁଭୁ ନାହିଁ? ତାଙ୍କ କାନ୍ଦ କଣ ତମକୁ ଶୁଭୁ ନାହିଁ? ଆରେ କେମିତି ଶୁଭିବ? ବିଏମସି ଶୋଇଛି ନାହିଁରେ ତେଲ ପକେଇ, ସିଏ ନାହିଁରେ ତେଲ ପକେଇ। ଯଦି ୱାର୍ଲଡ କପ୍ ହବ ଆଗରୁ ଜାଣିଛ, ଉଠା ଦୋକାନକୁ ତମେ କଲ ନାହିଁ କାହିଁ ଥଇଥାନ? ତାଙ୍କ କୂଳ ବେଉସାକୁ ଡ୍ରୋଜର ଚଢେଇ ତାଙ୍କୁ କଲ କାହିଁ ନିମାନ? ନାଇଁ, ତାଙ୍କ କୂଳ ବେଉସାକୁ ଡ୍ରୋଜର ଚଢେଇ ତମେ କଲ କାହିଁ ନିମାନ? ଧନ୍ୟରେ ବିଏମସି ଧନ୍ୟ, ତମେ ଧନ୍ୟରେ ବିଏମସି ଧନ୍ୟ। ଗରିବ ପେଟକୁ ଗୋଇଠା ମାରିକି ତମେ ବିଶ୍ୱରେ ପାଇବ କି ସମ୍ମାନ? ତମେ ବିଶ୍ୱରେ ପାଇବ କି ସମ୍ମାନ? ହରେ ଉଦ୍ଘାଟନୀ ପର୍ବରେ ଫେସନ ଦେଖେଇ ବଲିଉଡ ଷ୍ଟାର ବୋହି ନେଲେ କୋଟି କୋଟି। କାଇଁ ସେଇ ଟଙ୍କାରୁ କିଛି ଉଠା ଦୋକାନୀକି ତମେ ଦେଇଦେଲ ନାହିଁ ତାଙ୍କୁ କିଛି ବାଣ୍ଟି? କଣ ଖାଲି ହେଇଯାଇଥାନ୍ତା ତମ ଅଣ୍ଟି? କଣ ଖାଲି ହେଇଯାଇଥାନ୍ତା ତମ ଅଣ୍ଟି? କାଇଁ ଚିକି ଚିକି ପାଇଁ ପାଣି ପରି ତମେ ବୁହାଉଛ ପରା ପାଣ୍ଠି, ତମେ ବୁହାଉଛ ପରା ପାଣ୍ଠି। ଏଣେ ଇନ୍ଦ୍ର ଭୁବନ ପରି ଦିଶୁଛି ସହର, ଭିତରଟା ପୋଡ଼ା ଅଙ୍ଗାର। ଗରିବ ମରୁଛି ଛଟପଟ ହେଇ, ଆଉ ନୀତି ଖାଉଛି ବିଷ ଜହର। ୱାର୍ଲଡ କପ୍ କରି ଇମେଜ ପାଇକି ଆମେ କରୁନାହୁଁ ଆମେ ମନା। ଯଦି ଉଠା ଦୋକାନୀ କି ଅଳିଆ ଭାବୁଛ, ତାଙ୍କୁ ଦେଇଦଉନ ଟିକେ ଦାନା। ଅନା ହୋ ସରକାର ଅନା, ଅନା ହୋ ସରକାର ଅନା। ଗରିବ ପାଖରେ କନାଟେ ନଥାଉ, ଖାଲି ଉଡୁଥାଉ ତମ ବାନା, ଖାଲି ଉଡୁଥାଉ ତମ ବାନା। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କର ପସନ୍ଦ, ତେବେ ମୋ ଚ୍ୟାନେଲ ସୁରେଶ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।